ସୂର୍ଯ୍ୟ ଉଦୟ ଆଜି କୋଣାର୍କରେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ହେଲା। ମୁଁ ସମୁଦ୍ରରେ କେବେ ଗାଧେଇ ନଥିଲି, ଆପଣମାନଙ୍କ ପୂର୍ବ ଥରକ କହୁଥିଲି ହେଲା। ମାନେ ଏତେ ଡର ମତେ।
ଜୟ ଜଗନ୍ନାଥ, ମମନ୍ସ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ମୋର ଗୋଟେ ବହୁତ ଦିନ ୱିଶ୍ ଆଜି ପୁରା ହେବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କ'ଣ ପୁରା ହେବ କ'ଣ ନାହିଁ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ।
ଇଆଡ଼େ ଆଉ କୋଉଠି ନାହିଁ, ସେଇଠି ସେତିକି ମାନେ ପ୍ରବଳ କୋଉଠି ନା ଲୋକ ପୁରା ଅଲଗା ପ୍ରକାର। ତଥାପି ଲୋକ ମୁଁ ଭାବିଲି ଏତେ ସକାଳୁ କେହି ଆସିନଥିବେ, ଲୋକ 4ଟା ରାତିରୁ ଆସିଲାଣି। ଓ କୋଉ ପଟକୁ ଯିବା ଆମେ?
ଏଇଠି ମୁହଁରେ ଗାଧେଇକି
ହଁ, ମୁହଁରେ ଲୋକ ପ୍ରବଳ ଗାଧଉନଥିବେ। କରେକ୍ଟ ହେଇଯିବ, ସେଥିଲାଗି ସବୁ ଜିନିଷ ପଳେଇ ଆଇଲି ନା କ'ଣ? ହଉ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପହଞ୍ଚିବା ଜାଗାରେ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ୱାଓ, ମାନେ କି ଲୋକ! ମାନେ ମୁଁ ଭାବିଥିଲି କେହି ବି ଆସିନଥିବେ, ବୋଧହୁଏ ଆମେ ଯାଇଛୁ ଆସିଥିବୁ ହେଲା, କିନ୍ତୁ ଦେଖିଲା ମାନେ ପ୍ରବଳ ଲୋକ। ଦେଖନ୍ତୁ, ଚାଲି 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 ଯାଉଛି। ଦେଖନ୍ତୁ, ପ୍ରଥମ ସୂର୍ଯ୍ୟ ଉଦୟ ଆଜି କୋଣାର୍କରେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ହେଲା। ଲୋକ ଦେଖନ୍ତୁ ପ୍ରବଳ ମାତ୍ରାରେ। ୱାଓ, ଓଟ, ଘୋଡ଼ା ସବୁ କିଛି। ମାନ୍ଦେଇ ସେପଟକୁ ପଳେଇଲି। ହେ ଭାଇ, ତ ଭିତରକୁ ପଳେଇଲୁ। ଶୀତ ପୁରା ଅଲଗା ପ୍ରକାର। ହେ ହେ, ମୁଁ ଯଦି ଭାସିଯିବି? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କହିବି, ହେଇ ଯଦି ମୁଁ ଭାସିଯିବି? ଦେଖେ, ମତେ ଶୀତ କରୁଛି, ଗୋଡ଼ ମୋର ଓଦା ହେଇଗଲା ଲୋ। ଶୀତ ହଉଛି ମତେ, ଶୀତ। ଦେଖନ୍ତୁ କେତେ ଲୋକ ଆସିଲା ଆସିଲା। ର ମାନେ ଦେଖନ୍ତୁ କି ଲୋକ। ମୁଁ ଗାଧେଇବାକୁ ଯିବି, କିନ୍ତୁ କିଏ ମୋର ଭିଡ଼ିଓ କରିବ ମୁଁ ସେଇଟା ଭାବୁଛି, କାରଣ ଆମେ କାହାକୁ ବି ଆଣିନୁ ସାଙ୍ଗରେ, ଆମେ 2 ଜଣ ହିଁ ଆସିଛୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଜି ଏତେ ଏତେ ଖୁସି କହିବାର ନାହିଁ। ଫାଇନାଲି ମୁଁ ଆଜି ଚନ୍ଦ୍ରଭାଗାରେ ଗାଧଉଛି, କିନ୍ତୁ କ'ଣ ହେବ, ଭିଡ଼ିଓ କରିବାକୁ କେହି ବି ନାହାନ୍ତି। ଗାଧଉଛି ହେଲା, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଲୋକ ଖୋଜୁଛି, ମୋର କେହି ବି ଗୋଟେ ମିଳୁନାହାନ୍ତି। ପଳେଇ ଆସିଲା ଗୋଡ଼ ପର୍ଯ୍ୟନ୍ତ ପାଣି, କିନ୍ତୁ ଭିଡ଼ିଓ କରିବା ପାଇଁ କେହି ବି ମିଳୁନାହାନ୍ତି। ମାନେ ଜଷ୍ଟ 5 ସେକେଣ୍ଡର କ୍ଲିପ୍ ଗୋଟେ କିଏ ନେଇଯାଆନ୍ତା, ମନ ଦୁଃଖ ହେଉଛି ମୋର। କେହି ବି ଗୋଟେ ବି ମିଳୁନାହାନ୍ତି ଭିଡ଼ିଓ କରିବାକୁ। ଦେଖନ୍ତୁ କି ଖୁସି। ଭାଇ, ମୋତେ ଡର ଲାଗୁଛି ଯଦି ମୁଁ ଭାସିଯିବି। ମାମା, ହଁ, ସେମିତି ଖାଲି ଧରିବ ହେଲା, ଆମେ ଆସିବା।
ଖାଇନି।
ଆସିଲି। ଗୋଟେ ଝିଅଟା, ତେଲୁଗୁ ଝିଅଟା, ତାକୁ ଦେଇଥିଲି ଫୋନ୍ ଧରିବା ପାଇଁ। ଫାଷ୍ଟରେ ସେ ଜମା କରିନଥିଲା ଭିଡ଼ିଓ। ୱାଓ, ସେକେଣ୍ଡରେ କରିଥିଲା, ଟିକେ ଟିକେ ଖାଲି କରିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ହେ ପ୍ରଭୁ, ମୁଁ ସମୁଦ୍ରରେ କେବେ ଗାଧେଇ ନଥିଲି, ଆପଣମାନଙ୍କ ପୂର୍ବ ଥରକ କହୁଥିଲି ହେଲା। ମାନେ ଏତେ ଡର ମୋତେ। ହେଇ, ମୋ ଫୋନ୍ ଯିବ ମାଲୋ। ଏ ବାପରେ, କେତେ ଜୋରେ ଢେଉ ଆସୁଛି ଦେଖନ୍ତୁ। ୱାଓ, ଯାଉ ଆଜି ବହୁତ ଦିନର ଗୋଟେ ୱିଶ୍ ପୁରା ହେଲା। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିଲି, ତାପରେ ଗାଧେଇଲି, ଆଉ ବହୁତ କିଛି। ମୁଁ କେବେ ଗାଧେଇ ନଥିଲି। ଦେଖନ୍ତୁ କେତେ ଲୋକ, ମୋତେ ସବୁବେଳେ ଖାଲି ଲାଜ ଲାଗେ। ଯାଉ ଆଜି ଫାଇନାଲି ମାନ୍ଦି ସହିତ ଆସିଲି ଆଉ ଗାଧେଇଲି। ଦେଖନ୍ତୁ କି ଲୋକ, ସବୁଠି ପ୍ରବଳ ଲୋକ। ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଲା। କ'ଣ କରିବା, ମାନ୍ଦେଇକି ଟିକେ ଡର ନାହିଁ। ଢେଉଟା ପ୍ରବଳ ଜୋରେ ଆସୁଛି। ଆସିବରି, ଆସିବରି, ଆସିବରି। ଏଇଟା ବହୁତ ଜୋରେ ଆସିଲା। ଓହୋ, ୱାଓ, ଫାଇନାଲି ଆସିଗଲା। ଫାଇନାଲି ଗାଧେଇକି ଆମେ ପଳେଇ ଆସିଲୁ ସମୁଦ୍ରରୁ। ଏବେ ଚାଲିଛୁ ମାନେ କୁଆଡ଼େ, ତୀର୍ଥକୁ, ମାନେ ଯୋଉଠି ପ୍ରାଚୀ, ଯୋଉଟା ଆମେ ପାଣି ଉଠାଉ, ସେଇଠିକି ଯାଉଛୁ। ଏଇଠି ଆମର ପ୍ରାଚୀ। ଆଉ ଏପଟେ ତ ଇକୋରେଟେକ୍ ପାଇଁ ସବୁ କାମ ହେଲାଣି। ଆଲୋ, ଇକୋରେଟେକ୍ ନୁହେଁ, ଆମର ଫେଷ୍ଟିଭାଲରେ ଯୋଉ ସ୍ୟାଣ୍ଡାର୍ଡ ହୁଏ, ସ୍ୟାଣ୍ଡାର୍ଡ ପାଇଁ ହେଉଛି, ସରି।
ଯୋଉ ଇଏ ପାଇଁ।
ଦେଖନ୍ତୁ, ଫାଇନାଲି ଆମେ ପ୍ରାଚୀ ପାଖାପାଖି ହେଇଗଲୁ। ଦେଖୁଛି ତ ଫାଇନାଲି ଆସିକି ପହଞ୍ଚିଗଲୁ ପ୍ରାଚୀରେ, କିନ୍ତୁ ଏ ପାଣି ପୁରା ପୋଚରା, ଚାରିଆଡ଼େ କୁହୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ କୁହୁଡ଼ି ଫିଟିନି, କାରଣ ଏବେ ଟାଇମ୍ 7ଟା 7:30 ହେବ, ବେଶୀ ବି ଟାଇମ୍ ହେଇନି। ଦେଖନ୍ତୁ, ଫାଇନାଲି ଆସିକି, ହଁ ହଉ, ଫାଇନାଲି ଆସିକି ପହଞ୍ଚିଗଲୁ ପ୍ରାଚୀରେ। କିନ୍ତୁ ପ୍ରାଚୀ ପାଣି ଯେଉଁ କୋତରା ହେଇଛି, ଜମା ଗାଧେଇବାକୁ ପାଣିରେ ଇଚ୍ଛା ହିଁ ହେଉନି। କିନ୍ତୁ କ'ଣ ହେବ, ବାଲି ଯେହେତୁ ହେଇଛି ତ ଗାଧେଇବାକୁ ପଡ଼ିବ। ମାନ୍ଦି ସେଇଠି ଗାଧେଇଲାଣି।
ଅଧ୍ୟାୟ ଭବପ୍ରଦେଶେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ତ୍ରୟୋଦଶ୍ୟାୟ ତିଥौ ସୌରିବାସରେ ରେବତୀ ନକ୍ଷତ୍ରେ ତୁଳା ରାଶି ଭାସ୍କରେ ବୃଷ ରାଶି ଚନ୍ଦ୍ରମାସୀ ନମସ୍କାର କରିଦିଅ।
ଦେଖନ୍ତୁ, ଏଇଠିକି ପଳେଇ ଆସିଲି ଗାଧେଇବାକୁ। ଏପଟେ ସବୁ ହୋମ ଫୋମ ବି ହେଉଛି।
ସିନ୍ଧୁ
ଏଇଠି କ'ଣ ନା, ମୁଁ ଜମା କହିନି, ଭିଡ଼ିଓରେ ବି କହିନି। ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି, ଫୋନ୍ ହାତରୁ ଖସି ମୁଁ ଏମିତି ଆଉ ଗୋଟେ ହାତରେ ଧରି ପକେଇଲି। ହଉ, ଆମେ ଗାଧେଇଲୁ ହେଲା। ଫାଇନାଲି ଆମ ଗାଧୁଆ ସରିଲା ତୀର୍ଥରୁ ହେଲା। ଏବେ ଯିବୁ ଘରକୁ। ଆଉ କ'ଣ ମାଲୋ, କିନ୍ତୁ ତୀର୍ଥରେ ଗାଧୋଇ ସାରିଲା ପରେ କେତେ ଶାନ୍ତି ଶାନ୍ତି। ପ୍ରାୟ ଲୋକ କ'ଣ କରୁଛନ୍ତି ନା, ତୀର୍ଥରେ ଗାଧେଇ, ମାନେ ଘରେ ଗାଧେଇକି ସେ ତୀର୍ଥରେ ଗାଧଉଛନ୍ତି। କିନ୍ତୁ ମୁଁ ପ୍ରଥମ ଦିନ ମାନେ ପାଣି ନେଲା ବେଳେ ଯାହା ଗାଧାଏ ତୀର୍ଥରେ, କିନ୍ତୁ ଆଜି ଏମିତି ଅଲଗା ଟାଇମ୍ରେ ଆସିକି ଫାର୍ଷ୍ଟ ଟାଇମ୍ ଗାଧେଇଲି।
ଭଲ ଲାଗିଲା ଫୋନଟା।
ହଁ, ଭଲ ଲାଗିଲାନି? ଦେହଟା ପୁରା ଶାନ୍ତି ଶାନ୍ତି ଲାଗିଲା। ହଉ, ଚାଲିବୁ ଏବେ ଘରକୁ। ଆଉ କ'ଣ, ଚୁଟି ଫୁଟି ପୁରା ପ୍ରବଳ ଓଦା। ଆସେ, ଏଇଟା ହେଲେ ତୀର୍ଥ। ମାନେ ସେଠି ଗାଡ଼ି ଆଣିକି ଆସୁଛି। ହଉ, ତ ଆସିଲି, ଆମେ ଯିବୁ। ଆଉ କ'ଣ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ, କାହିଁକିନା ମୋର ଆଜି ପ୍ରଥମ ଥର ସମୁଦ୍ରରେ ଗାଧୁଆ ବ୍ଲଗ୍ଟା ଆପଣଙ୍କ ସହିତ ଅପଲୋଡ଼ ହେବ। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୁଁ ଜାଣିଛି। ଆଉ ମୋତେ କମେଣ୍ଟ କହିବେ। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ପାଇଁ ଏଠି ସବୁ କାମ ଚାଲିଛି। ଆଗରେ ବି ସବୁ ଏମିତି କାଠ କଟା ହେଇକି ଲଗା ହେଲାଣି ସବୁ। ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସବୁ କାଠ କଟା ହେଇକି ସବୁ ଡଙ୍ଗା ଟାଇପ୍ର, ଘର ଟାଇପ୍ର ସବୁ ହେଇଗଲାଣି। ବଢ଼ିଆ ହେଇଛି, କିନ୍ତୁ ବହୁତ ସାରା କାଠ ବି ଆସୁଛି ଗାଡ଼ିରେ। ଦେଖନ୍ତୁ, ଏଇଠି ସବୁ ଇକୋରେଟେକ୍ ପାଇଁ କାମ ଚାଲିଛି। ସବୁ ଡଙ୍ଗା ଫଙ୍ଗା କାଠରେ ସବୁ ବନା ହେଉଛି। ଆଉ ଡଙ୍ଗା ହେରିକା ଯାହା ବି ସବୁ ବନା ହେଲାଣି। ଆଉ ଏଠି ତମେ ଗାଧେଇଥିଲୁ। କେତେ ଲୋକ, ଯେତେ ସକାଳ ହେଉଛି ସେତେ ଲୋକ ଆସୁଛନ୍ତି।
ବାପରେ, ଚନ୍ଦ୍ରଭାଗା ପୁରା ଗହଳି ଗହଳି। ଯେବେଠୁ ଆସିଲୁ। ଚାଲୁ ଆମେ ଘରକୁ ଆଉ କ'ଣ। ଫାଇନାଲି ଆମେ ପୁରା ଗାଧେଇକି ଚାଲିଲୁ ଆଉ। ପୁରା ସକାଳୁ ସକାଳୁ ଯୋଉ ଶୀତ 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 ପାଗକୁ ସକାଳେ ସକାଳିଆ ଖରା। ପ୍ୟାଣ୍ଟ ପୁରା ଓଦା ହେଇଗଲାଣି ତ ଚୁଟିରେ ପାଣି ଝଡ଼ିକି। ଗାମୁଛାଟା ରଖିଦେଇଥିଲେ ହେଇଥାନ୍ତା।
ଗାମୁଛାଟା ସତରେ କଣ କଲି ଡିକିରେ?
ହଁ ବୋଧେ। ଫାଇନାଲି ଚନ୍ଦ୍ରଭାଗାରୁ ଆସିକି ପହଞ୍ଚିଗଲୁ କୋଣାର୍କରେ। ମାନେ ଲୋକମାନେ ଯିଏ ସବୁ ଅଳ୍ପ ଅଳ୍ପ ଉଠିଛନ୍ତି, ଆଉ ଯେଉଁମାନେ ସବୁ ଉଠିଛନ୍ତି ସବୁ ଜ୍ୟାକେଟ୍ ବ୍ୟାକେଟ୍ ପିନ୍ଧିକି। ମତେ ଲାଗୁଛି ଆମେ ହିଁ କେବଳ ଶୀତ ସହୁଛୁ, ବିନା ଜ୍ୟାକେଟ୍ରେ, ବିନା ବ୍ଲାଙ୍କେଟ୍ରେ କିଛି ନୁହଁ।
ବଢିଆ ଲାଗୁଛି କିନ୍ତୁ ଗରମ ଲାଗୁନି, ଶୀତ ଲାଗା।
ହଁ ନା, ଗାଧେଇ ସାରିଲା ପରେ ପୁରା ବଢ଼ିଆ ଲାଗୁଛି। ଗାଧେଇବାକୁ ଯିବା ପୂର୍ବରୁ ତ ମୁଁ ପୁରା ଥରୁଥିଲି ଶୀତରେ, ମତେ ବହୁତ ଜୋରେ ଶୀତ ହଉଥିଲା, କିନ୍ତୁ ଗାଧେଇ ସାରିବା ପରେ ଟିକେ ଟିକେ ଭଲ ଲାଗୁଛି, ବେଶୀ ବି ଶୀତ ହଉନି। ସକାଳେ ସକାଳେ ଆସିବ ବଢ଼ିଆ।
ହ୍ୟାଲୋ, ପଇଡ଼ ଛେଇକି ନେବି? କେତେଟା? 5ଟା ନା 7ଟା?
ହଉ।
ଗୋଟାକୁ ହେଲା 35 ଟଙ୍କା।
ଦେଖନ୍ତୁ, ଏଠି ସବୁ ଯାତ୍ରା ଗୁଡ଼ା ଲାଗିଗଲାଣି ହେଲା, ମାନେ ଆମର ଫେଷ୍ଟିଭାଲ ପାଇଁ ଯାତ୍ରା, ତାରିଣୀ ଗଣନାଟ୍ୟ, ଆଉ ସେଇଟା କ'ଣ ଯାତ୍ରା ସ୍ୱପ୍ନ ମହଲ ନା କ'ଣ ରଙ୍ଗମହଲ ନା କ'ଣ ସେଇଟା ଗୋଟେ ହେଲା।
ହଉ ହଉ ହଉ।
ଆପଣମାନେ ଜଲ୍ଦି ଜଲ୍ଦି ଆମ ଫେଷ୍ଟିଭାଲକୁ ଆସିବେ ଆଉ ଜଲ୍ଦି ଜଲ୍ଦି ଟିକେଟ୍ ବନେଇଦେବେ ଆଉ ଦେଖିବେ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି।
କୋଣାର୍କରେ ସକାଳୁ ସକାଳୁ ବୁଲିବାର ମଜା କିଛି ଅଲଗା ପ୍ରକାର।
ହଉ, ସେଇଟା ପୁଣି ଶୀତ ଦିନରେ ଓ କୁହୁଡ଼ି ଏପର୍ଯ୍ୟନ୍ତ ମାନେ ଛାଡ଼ିନି, ଖରା ତ ଜଷ୍ଟ ଆସିନି, ଅଳ୍ପ ଅଳ୍ପ ଟିକେ ଆସିଲା। ଆଉ
ଆମ ହୋମ ଟାଉନ ବୋଲିକି ଆମେ ବୁଲୁନୁ, ସତ କଥା କହିଲୁ, କେତେ ଆଡୁ କେତେ ଲୋକ
କେତେ ଲୋକ ଟୁରିଷ୍ଟ ମାନେ ଆସୁଛନ୍ତି ଆପଣ କହିବେନି। ମାନେ ଆମେ ହିଁ, ମତେ ଲାଗୁଛି ଆମେ ହିଁ କେବଳ ଗାଁରେ ରହିଯାଉଛୁ। କୋଣାର୍କ ସକାଳୁ ଯିବା କଥା କହିଲେ ଘରେ କହିବେ, ଏ କୋଣାର୍କରେ ସକାଳୁ ଯାଇକି କ'ଣ କରିବ ହେଲା। ସେଥିଲାଗି ଆମେ ହିଁ ବୁଲୁନୁ, ନହେଲେ ଆଉ ସବୁଆଡ଼େ ଲୋକ ଆସିକି ବୁଲୁଛନ୍ତି।
ପଇଡ଼ କୋଉଠୁ ନବା କିରେ?
ଏଇଠି କୋଉଠି ଆଗରେ ମିଳିବ ନା ସେଇପଟେ ତ ମିଳେ ନା ଟୁରିଷ୍ଟ ମାନେ। ଦେଖନ୍ତୁ, ଫାଇନାଲି ଏଠିକି ଆମେ ପଳେଇ ଆସିଲୁ ପଇଡ଼ ନେବା ପାଇଁ।
5ଟା ଦରକାର। କୋଉଠି କରିଦେବି?
ଏଇଠି ପଇଡ଼ ନେବୁ, ତାପରେ ଯିବୁ। ସେ କହିଦେବେନି ତାଙ୍କୁ।
ହଁ, ପୁରା ପତଲା ପତଲା ନାଳି ବାଲା ଦିଅ, ଆମେ ଘରକୁ
ପତଲା ପତଲା ନାଳି ସେଇ ହବ।
ବେଶୀ ମୋଟା ନାଳି ଦବନି ହେଲା, ଯୋଉ ଛେଳି କାନିଆ ନା କୁହନ୍ତି।
ନା, ମୋଟା ଇଏ ନୁହଁ, ପତଳା।
ଏ ଯିବ ଗୋଟେ ଠେଙ୍ଗି ନା ଗଛରେ ଥାଇ ପାରିବାକୁ କେହି ନାହାନ୍ତି।
ଓହୋ।
କେତେ ଟଙ୍କା ଗୋଟାକ?
ମୋଟା 40 ଟଙ୍କା।
ନା ମ,
50 ଟଙ୍କା ବିକ୍ରି ହଉଛି ନାଳି ପଇଡ଼। ଆମେ ଯାହା କିଣୁଛୁ ନା, ଆଉ ଗହିନଟା ହେଲା ସକାଳୁ ତମ ହାତ ଗହିନି 40 ଟଙ୍କା ଲାଗିବ।
ନା ନା, 35 ହେଲା।
ଦେଖନ୍ତୁ ଲୋକ।
କେତେ ଟଙ୍କା ଅଛି?
ଫାଇନାଲି ପଇଡ଼ ଦୋକାନ ପାଖରେ ଅଛୁ। ମାନ୍ଦେଇ ତ ପଇଡ଼ ଆଣୁଛୁ, ମୁଁ ଏଠି ଅଛି। ମାନେ ସକାଳୁ ସକାଳୁ, ମାନେ ପ୍ରଥମ ଥର ପାଇଁ ବୋଧେ ଏତେ ସକାଳୁ ମୁଁ ଆସିକି ଚନ୍ଦ୍ରଭାଗାରେ ଗାଧେଇକି ଆଉ ଏଇଠି କୋଣାର୍କରେ ଅଛି ହେଲା। ମାନେ ଏତେ ସକାଳୁ ମୁଁ କେବେ ଆସିନଥିଲି କୋଣାର୍କ। ଏବେ ଟାଇମ୍ କେତେଟା? 8ଟା ହେବ। ଏତେ ସକାଳୁ ମୁଁ କେବେ କୋଣାର୍କ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୋର। କ'ଣ ବହୁତ ଖୁସି ଲାଗୁଛି। ଆଉ କ'ଣ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।